Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆମେ ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଓଡ଼ିଶା ଜିକେର କ୍ଲାସ୍ ନମ୍ବର 2 ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମେ 200 ସିଲେକ୍ଟେଡ୍ MCQ series ଯେଉଁଟା ଷ୍ଟାର୍ଟ କରୁଛୁ ଓଡ଼ିଶା ଜିକେ ପାଇଁ, ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ପାର୍ଟ 1ରେ 30ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଏବଂ ଏଇ ଯେଉଁ ପାର୍ଟ 2 ରହିଲା, ପାର୍ଟ 2ରେ 35ଟି କୋଶ୍ଚିନ୍ ଏବଂ ପାର୍ଟ 3ରେ 35ଟି କୋଶ୍ଚିନ୍, ଏମିତି ଆମେ 100ଟି କୋଶ୍ଚିନ୍ ତିନିଟା କ୍ଲାସ୍ରେ କମ୍ପ୍ଲିଟ୍ କରିବା। ତାପରେ ନେକ୍ସଟ ଆଉ ଯେଉଁ 100ଟି କୋଶ୍ଚିନ୍ ଆଉ ତିନିଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିନେବା। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, who was the editor of Utkal Deepika published in 1866? ତ ଉତ୍କଳ ଦୀପିକା ଯେଉଁ ନ୍ୟୁଜ୍ ପେପର ରହିଲା, ଉତ୍କଳ ଦୀପିକା ହେଉଛି କ'ଣ ନା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଲା କେଉଁଟା ନା ଉତ୍କଳ ଦୀପିକା। ଏମିତି ବି ଆପଣଙ୍କର କୋଶ୍ଚିନ୍ ଆସେ କି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା? ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଲା ଉତ୍କଳ ଦୀପିକା, ଯେଉଁଟାକି ପବ୍ଲିଶ ହେଇଥିଲା 1866 ମସିହାରେ। ତ ତାର ଏଡିଟର ଥିଲେ କିଏ ନା କର୍ମବୀର ଗୌରୀ ଶଙ୍କର ରାୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ବେଳେବେଳେ କୋଶ୍ଚିନ୍ ଆସେ ଗୌରୀ ଶଙ୍କର ରାୟଙ୍କୁ କେଉଁ ଉପାଧି ମିଳିଛି? ତ ମନେ ରଖନ୍ତୁ, କର୍ମବୀରର ଉପାଧି ମିଳିଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା, the King Kharavela belongs to which royal dynasty? ତ ରାଜା ଖାରବେଳ ଆମର କେଉଁ ରାଜବଂଶରୁ ବିଲଙ୍ଗ କରନ୍ତି ବୋଲି ସେ ପଚାରିଲା। ତ ଖାରବେଳ ହେଉଛନ୍ତି କେଉଁ ରାଜବଂଶରୁ ନା ଛେଦି ରାଜବଂଶରୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, who was the last independent ruler of the medieval kingdom of Odisha? ତ ଶେଷ ସ୍ୱାଧୀନ ରାଜା କିଏ ଥିଲେ ବୋଲି ଓଡ଼ିଶାର ସିଏ ପଚାରିଲା। ତ ଶେଷ ସ୍ୱାଧୀନ ରାଜା ହେଉଛନ୍ତି କିଏ ନା ମୁକୁନ୍ଦ ଦେବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who was the first to translate Mahabharata into Odia language? ତ ପ୍ରଥମେ କିଏ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିଥିଲେ ବୋଲି ସେ ପଚାରିଲା। ତ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି କିଏ ନା ସାରଳା ଦାସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଜଗନ୍ନାଥ ଦାସ ଆମର ଜାଣିଥିବେ ଆପଣମାନେ, ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି। ଏବଂ ଜୟଦେବ ଆମର କ'ଣ ଲେଖିଛନ୍ତି ନା ଆମର ଗୀତ ଗୋବିନ୍ଦ ଲେଖିଛନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which temple was conceived entirely as a chariot? ତ ସିଏ ପଚାରିଲା କେଉଁ ମନ୍ଦିରଟା ଗୋଟେ ଚାରିଅଟ୍ ମାନେ ଗୋଟେ ରଥ ଆକୃତିର ବନା ହେଇଛି ବୋଲି ସିଏ ପଚାରିଲା। କେଉଁ ମନ୍ଦିରଟା ରଥ ଭଳି ଦେଖାଯାଉଛି ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଏଇଟା ଆମର ରାଇଟ୍ ଆନ୍ସରଟି କ'ଣ ହେବ ନା କୋଣାର୍କ ଟେମ୍ପୁଲ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ କୋଣାର୍କ ଟେମ୍ପୁଲର ଗୋଟେ କୋଶ୍ଚିନ୍ ଆସେ କ'ଣ ନା କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା ନା 1984 ମସିହାରେ। ତ 1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା କିଏ ନା ଆମର କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିର ନିର୍ମାଣ କିଏ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who wrote Bande Utkal Janani as official state song of Odisha? ତ ବନ୍ଦେ ଉତ୍କଳ ଜନନୀ ହେଉଛି ବର୍ତ୍ତମାନ ଆମର ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗର ମାନ୍ୟତା ପାଇଛି। ତ ସେଇଟାକୁ କିଏ ଲେଖିଥିଲେ ବୋଲି ସେ ପଚାରିଲା। ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଛି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରେ। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଛି ନା କାନ୍ତ କବିର ଉପାଧି ମିଳିଛି। ତ କବି ଏବଂ ଲେଖକମାନଙ୍କର ଯେଉଁ ଉପାଧି ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିବା ନିହାତି ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the coast line length of Odisha is about? ତ ଏଇ କୋଶ୍ଚିନ୍ରେ ଭ୍ୟାରିୟସ୍ ଆନ୍ସର ଆସୁଛି, ଆପଣମାନେ ନେଟ୍ରେ ବି ସର୍ଚ୍ଚ କରୁଥିବେ। ତ ଏହାର ରାଇଟ୍ ଆନ୍ସରଟା ଆପଣଙ୍କର 485 କିଲୋମିଟର। ଏଇଟା ଆପଣଙ୍କର ଏକ୍ଜାମର ଅପସନ୍ରେ ଥାଇପାରେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, in which year Odia was recognized as one of the classical language of India? ତ ସିଏ ପଚାରିଲା କେଉଁ ବର୍ଷ ଓଡ଼ିଆଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ରୂପେ ଆମର ଇଣ୍ଡିଆରେ ରେକଗ୍ନାଇଜ୍ ହେଇଥିଲା। ତ ଏଇଟା ହେଉଛି କେଉଁ ମସିହାରେ ନା 2014 ମସିହାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନକୁ, 2014 ମସିହାରେ। ଓଡ଼ିଆ ହେଉଛି ଆମର କେତେ ନା ସିକ୍ସଥ କ୍ଲାସିକାଲ ଲାଙ୍ଗୁଏଜ। ଓଡ଼ିଆଟା ହେଲା ଆମର ସିକ୍ସଥ କ୍ଲାସିକାଲ ଲାଙ୍ଗୁଏଜ, ଯେଉଁଟାକି 2014ରେ ମାନ୍ୟତା ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Utkal Sammilani was founded by? ତ ଉତ୍କଳ ସମ୍ମିଳନୀର ଫାଉଣ୍ଡର ହେଉଛନ୍ତି କିଏ ନା ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ବିଜୁ ପଟ୍ଟନାୟକ କେଉଁ ଉପାଧି ମିଳିଛି? ଭୂମିପୁତ୍ରର ଉପାଧି ମିଳିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the first session of Utkal Union Conference ବା ଉତ୍କଳ ସମ୍ମିଳନୀ ହେଲ୍ଡ ଆଟ୍? ତ ଆମର ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ସ୍ଥାନରେ ହୋଇଥିଲା ବୋଲି ସିଏ ପଚାରିଲା। ତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଆମର କଟକରେ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 41ଟା ଦେଖିବା, କ'ଣ ଦେଲା ନା, who had conferred the Title Jewel of Odisha, ମାନେ ଉତ୍କଳ ମଣିର ଉପାଧି ଗୋପବନ୍ଧୁ ଦାସକୁ କିଏ ଦେଇଥିଲେ ବୋଲି ସେ ପଚାରିଲା। ତ ଉତ୍କଳ ମଣିର ଉପାଧିଟି ଗୋପବନ୍ଧୁ କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ ଯଦି ଆପଣମାନେ କିଛି ବି ଦରକାର, କୌଣସି ବି କ୍ଲାସ୍ ଆପଣଙ୍କୁ ଦରକାର, ତାହେଲେ ଆପଣମାନେ କମେଣ୍ଟରେ ମୋତେ ସଜେସନ୍ ଦେଇପାରିବେ କି ନହେଲେ ଭିଡ଼ିଓରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆପଣମାନେ ମୋତେ ସଜେସନ୍ ଦେଇପାରିବେ। ଆପଣଙ୍କ କଥା ମାନିବା ପାଇଁ ମୁଁ ବାଉଣ୍ଡ। ଆପଣ ଯାହା ବି କହିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Gopinath Mohanty was awarded with National Sahitya Akademi Award in 1955 for his novel. ତ 1955ରେ ଗୋପୀନାଥ ମହାନ୍ତି କ'ଣ ପାଇଥିଲେ ନା ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତାଙ୍କର କେଉଁ ନୋବେଲ ପାଇଁ ସେ ପାଇଥିଲେ? ତ ଏଇଟାର ରାଇଟ୍ ଆନ୍ସରଟି ଆପଣଙ୍କର ହେଉଛି କ'ଣ ନା ଅପସନ୍ ବି, ଅମୃତର ସନ୍ତାନ ପାଇଁ। ତ ସିଏ ଅମୃତର ସନ୍ତାନ ପାଇଁ ପାଇଥିଲେ କ'ଣ ନା ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ ଯଦି ଆପଣଙ୍କୁ ପଚାରେ କ'ଣ ନା ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ଗୋପୀନାଥ ମହାନ୍ତି ପାଇଥିଲେ। ତ ଜ୍ଞାନପୀଠ ଆୱାର୍ଡ଼ ତାଙ୍କର କେଉଁ ପୁସ୍ତକ ପାଇଁ ପାଇଥିଲେ ନା ମାଟି ମଟାଳ ପାଇଁ ପାଇଥିଲେ। ମନେ ରଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ ମାଟି ମଟାଳ ପାଇଁ ପାଇଥିଲେ। କେଉଁ ମସିହାରେ ନା 1973 ମସିହାରେ। 1955 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଯେଉଁଟାକି ଅମୃତର ସନ୍ତାନ ପାଇଁ, ଆଉ ମାଟି ମଟାଳ ପାଇଁ 1973 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ RI, ARI, ଅମିନ, SFS କିମ୍ବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମର ଯେଉଁ ପେଡ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ। ତ ପେଡ୍ ଗ୍ରୁପ୍ରେ ଆପଣଙ୍କୁ ଏଭ୍ରିଡେ 50ଟି ଲେଖେ କୁଇଜ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଜିକେ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଏବଂ ମ୍ୟାଥରୁ 10ଟି ଲେଖେ କୁଇଜ୍। ତାପରେ ନେକ୍ସଟ ଆପଣଙ୍କୁ 20ଟି full length mock test provide କରାଯିବ, ଯେଉଁଟାକି 10ଟା ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼, LSI ଏବଂ ଫରେଷ୍ଟର ଯେଉଁ କମ୍ବାଇନ୍ ଏକ୍ଜାମ୍ ତା ପାଇଁ 10ଟା ଏବଂ ଆଉ 10ଟି ଆପଣଙ୍କର RI, ARI, ଅମିନ ପାଇଁ। ଯେମିତି ଆପଣଙ୍କର ଫର୍ମାଟ୍ ରହିବ, ସେଇ ଫର୍ମାଟ୍ରେ ପ୍ରୋଭାଇଡ଼ କରାଯିବ। ତା ସହିତ ପ୍ରତି ସବଜେକ୍ଟ ୱାଇଜ୍ ଆପଣଙ୍କୁ ଗୋଟେ ଗୋଟେ ଇ ବୁକ୍, ତା ସହିତ ଆପଣଙ୍କୁ ପେଡ୍ ଷ୍ଟଡି ମ୍ୟାଟେରିଆଲ୍ସ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ଗ୍ରୁପ୍ର ପ୍ରାଇସ୍ ରହିଛି ମାତ୍ର 79, ଯେଉଁଟାକି ଯେଉଁମାନେ କେବେ ବି କୌଣସି ବି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି ଏବଂ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ତାଙ୍କ ପାଇଁ ରହିଛି 59। ଯଦି ଆପଣମାନେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହାନ୍ତି, ତାହେଲେ ଏଇ ଯେଉଁ ନମ୍ବରଟି ଶୋ କରୁଛି, 8338850200 ନମ୍ବରରେ ଏଇ ନମ୍ବର ପେମେଣ୍ଟ କରିକି ଆପଣମାନେ ଜଏନ୍ ହେଇପାରିବେ। ନାଇଁ, ତା ସହିତ ଆପଣମାନେ ଯଦି ଫାୟାରମ୍ୟାନ୍ ପାଇଁ ବି ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଫାୟାରମ୍ୟାନ୍ ପାଇଁ ଆପଣମାନେ ଜଏନ୍ ହେଇପାରିବେ। ସେଇ ଗ୍ରୁପ୍ରେ ଆପଣଙ୍କୁ କୌଣସି କୁଇଜ୍ କିମ୍ବା କୌଣସି ଭିଡ଼ିଓ କ୍ଲାସ୍ ପ୍ରୋଭାଇଡ଼ କରାଯିବନି, ଓନ୍ଲି ଆପଣଙ୍କୁ ମୋକ୍ ଟେଷ୍ଟ ଏବଂ ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାଯିବ। ତ ଦୁଇଟି ଯାକ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ନୂଆ ପିଲା ଅଛନ୍ତି, ଆପଣଙ୍କ ପାଇଁ ରହିଛି 90 ଟଙ୍କା, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଆପଣ, ତାଙ୍କ ପାଇଁ ରହିଛି ପ୍ରାଇସ୍ 70 ଟଙ୍କା। ଯଦି ଦୁଇଟା ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବର ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ଦେଖନ୍ତୁ, ସେଇ ଯେଉଁ ଫାୟାରମ୍ୟାନ୍ IRB OSAB ଗ୍ରୁପ୍ରେ ଆପଣଙ୍କୁ 10ଟି full length mock test provide କରାଯିବ, ଯେଉଁଟାକି ଫାୟାରମ୍ୟାନ୍ ପାଇଁ ପାଞ୍ଚଟି ଏବଂ IRB OSAB ପାଇଁ ପାଞ୍ଚଟି। ତା ସହିତ ଆପଣଙ୍କୁ ପ୍ରତି ସବଜେକ୍ଟର ଇ ବୁକ୍, ଷ୍ଟଡି ମ୍ୟାଟେରିଆଲ୍ ଏବଂ special Odisha GK and Odisha current affair ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣମାନେ କେବଳ ଯଦି ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଗ୍ରୁପ୍ରେ ଜଏନ୍ ହେବାକୁ ଚାହିଁଲେ ଏଇ ଗ୍ରୁପ୍ର ପ୍ରାଇସ୍ ରହିଛି ମାତ୍ର 31 ଟଙ୍କା। ଆପଣମାନେ 31 ଟଙ୍କା ପେମେଣ୍ଟ କରିକି ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା to attend the second session of the Indian National Congress. ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ କେବେ ହୋଇଥିଲା ନା 1886 ମସିହାରେ ହୋଇଥିଲା ଏବଂ କେଉଁଠାରେ ହୋଇଥିଲା ନା କାଲକାଟାରେ ହୋଇଥିଲା। ତ ଆମର ଯେଉଁ ସେକେଣ୍ଡ ଅଧିବେଶନ, ଯେଉଁ ଦ୍ୱିତୀୟ ଅଧିବେଶନ ହୋଇଥିଲା ଇଣ୍ଡିଆନ୍ INCର, ତ ସେଇଟା ଆମର କାଲକାଟାରେ ହୋଇଥିଲା। ସିଏ ପଚାରିଲା କ'ଣ ନା to attend the second session of the Indian National Congress in 1886, how many representatives were sent by Utkal Sabha? ତ କେତେ ଜଣ ରିପ୍ରେଜେଣ୍ଟେଟିଭକୁ ପଠାଇଥିଲା ଉତ୍କଳ ସଭାରୁ, କେତେ ଜଣ ରିପ୍ରେଜେଣ୍ଟେଟିଭଙ୍କୁ INCକୁ ପଠାଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଚାରି ଜଣ ରିପ୍ରେଜେଣ୍ଟେଟିଭଙ୍କୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନଙ୍କର ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି। ତ ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ବାରମ୍ବାର ଡିସ୍କସନ୍ କରୁଛି, ବହୁତ ଥର ଡିସ୍କସନ୍ କରୁଛି ଆମର INC ଉପରେ। ଆଉ ପୂର୍ବରୁ ଯେଉଁ ଜିକେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଥିଲା, ତ ସେଇ ଭିଡ଼ିଓ ଦେଖିଦେବେ। ମୁଁ ସେଇଥିରେ ପୁରା ଡିଟେଲ୍ INC ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ ଦେଖନ୍ତୁ, ସିଏ ପଚାରିଲା କ'ଣ ନା ଆମର ଯେଉଁ ସେକେଣ୍ଡ ସେସନ୍ ହେଇଥିଲା, ତ ସେଇ ସେକେଣ୍ଡ ସେସନ୍ରେ INCରେ କିଏ ପ୍ରେସିଡେଣ୍ଟ ଥିଲେ, ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା in which year Bhitarkanika was designated as national park? ତ ଭିତରକନିକା କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା ବୋଲି ସିଏ ପଚାରିଲା। ତ ଭିତରକନିକା ଆମର କେବେ ନା 1998 ମସିହାରେ ନ୍ୟାସନାଲ୍ ପାର୍କର ସ୍ଥାନ ମାନ୍ୟତା ପାଇଥିଲା। ତ ଭିତରକନିକାଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ, ଭିତରକନିକାଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆଉ ଆମର ଯଦି ନ୍ୟାସନାଲ୍ ପାର୍କ କଥା କହିବା, ତାହେଲେ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ, ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ତ ଭିତରକନିକା ନ୍ୟାସନାଲ୍ ପାର୍କଟି ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ନା ମୟୂରଭଞ୍ଜରେ ଅବସ୍ଥିତ। ତ ମୟୂରଭଞ୍ଜଟାକୁ ମଧ୍ୟ କ'ଣ କୁହାଯାଏ ନା land lock district of Odisha ବୋଲି କୁହାଯାଏ। ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ପଚାରିଲେ ଆରାମସେ ମାରିକି ଆସିବେ ମୟୂରଭଞ୍ଜ। ତାପରେ ମୟୂରଭଞ୍ଜ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କ'ଣ ନା area wise largest district of Odisha. ତ ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ମଧ୍ୟ ଆମର କେଉଁଟା ନା ମୟୂରଭଞ୍ଜ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା the Gajapati dynasty was established by। ତ ଗଜପତି ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ବୋଲି ସେ ପଚାରିଲା। ତ ଗଜପତି ଡାଇନେଷ୍ଟିର ପ୍ରତିଷ୍ଠାତା ହେଲେ କିଏ ନା କପିଳେନ୍ଦ୍ର ଦେବ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ସ୍ପିଡ଼ ଲାଗୁଛି ତାହେଲେ ଆପଣମାନେ କହିପାରିବେ, ଟିକେ ଭିଡ଼ିଓକୁ ସ୍ଲୋ କରି ଦେଖିପାରିବେ, ନାଇଁ ତ ବେଟର୍ ହେବ ଆପଣମାନେ କୋଶ୍ଚିନ୍ଟା ଶୁଣନ୍ତୁ, ପଜ୍ କରିଦେଇ ଆପଣମାନେ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯାଇକି ଆପଣମାନେ ଆନ୍ସର୍ଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେତେଟା ଜିନିଷ, କେତେଟା କୋଶ୍ଚିନ୍ ଆପଣଙ୍କର ମନେ ରହିପାରୁଛି। ତ ଆମେ ଯେଉଁ ଆଜି 35ଟା କୋଶ୍ଚିନ୍ ଡିସ୍କସନ୍ କରିବା, 35ଟାରୁ ଆପଣଙ୍କର କେତେଟା ଆନ୍ସର୍ ମନେ ଅଛି ଦୟାକରି ମୋତେ କମେଣ୍ଟରେ କହିବେ। ଏବଂ ଏଇ ଯେଉଁ PDFଟି ଦରକାର ଯଦି, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା ନା who was appointed as the first governor of Odisha provinces after formation in 1936? ତ ଆମର ଯେଉଁ ଏଇଟା ଆଫ୍ଟର ଫର୍ମେସନ୍ ଇନ୍ 1936 ପଚାରିବେ, ନହେଲେ ଆପଣଙ୍କୁ ପ୍ରାୟ ଟାଇମ୍ ପଚାରିଦେବ ଓଡ଼ିଶାର ଗଭର୍ଣ୍ଣର ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ବୋଲି ପଚାରିପାରେ। ଏମିତି ଦୁଇ ପ୍ରକାର କୋଶ୍ଚିନ୍ ହେବ, ଆନ୍ସର୍ଟି ହେଉଛି ସେମ୍, କ'ଣ ନା ସାର୍ ଜନ୍ ଅଷ୍ଟିନ୍ ହାବାକ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି ପଚାରିଦେଲା who was the governor of Odisha after independence, ସ୍ୱାଧୀନତା ପରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ ଯଦି ପଚାରିଲା, ତାହେଲେ କ'ଣ ମାରିକି ଆସିବେ ନା କୈଳାସନାଥ କାଟଜୁ। ମନେ ରଖନ୍ତୁ, କୈଳାସନାଥ କାଟଜୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ବାକି ଲାଇକ୍ ସେୟାର ତ ଆପଣମାନେ ନିଶ୍ଚିତ ଭାବେ କରିଦେବେ, ଆପଣଙ୍କ ଉପରେ ମୋର ସେତିକି ଭରସା ଅଛି। ଆଉ ଆପଣମାନେ ମଧ୍ୟ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାକି ଆମେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା Panchayati Raj Diwas in Odisha is celebrated on। ତ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ ନା ଆମର 5 ମାର୍ଚ୍ଚରେ ପାଳନ କରାଯାଏ। କାହାର ଜନ୍ମଦିନକୁ ଆମେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରିଥାଉ ନା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା Central Rice Research Institute has been established in। ତ ଆମର ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, ସେଇଟା ଆମର କେଉଁଠାରେ ଅବସ୍ଥିତ ନା ଓଡ଼ିଶାର କଟକରେ ଅବସ୍ଥିତ। ତ ସେଇଟା କେବେ ଏଷ୍ଟାବ୍ଲିଶ ହୋଇଥିଲା ବୋଲି ସିଏ ପଚାରିଲା। ତ ଏଇଟା ଆମର 1996 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା the Gahirmatha beach, which is famous as the nesting beach for olive ridley sea turtle, is located in। ତ ଆମର ଯେଉଁ ଗହିରମଥା ବିଚ୍ ରହିଲା, ତ ସେଇଟା ଆମର କ'ଣ ପାଇଁ ଫେମସ୍ ନା ଓଲିଭ୍ ରିଡଲି ଟର୍ଟଲ ମାନେ କଇଁଚ ପାଇଁ, ଅଲିଭ୍ ରିଡଲି କଇଁଚ ପାଇଁ ଫେମସ୍। ତ ସେଇଟା ସିଏ ପଚାରିଲା, ସେଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଆମର ଗହିରମଥା ବିଚ୍ଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା the total number of members in the Odisha Legislative Assembly। ତ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର କେତେ ଜଣ ମେମ୍ବର ଅଛନ୍ତି ବୋଲି ସେ ପଚାରିଲା। ତାର ସହ କ'ଣ ସେ ପଚାରୁଛି ନା ଆମର MLA କେତେ ଜଣ ଅଛନ୍ତି, ଓଡ଼ିଶାରେ କେତେ ଜଣ MLA, ମାନେ MLAର ଫୁଲ୍ ଫର୍ମ ହେଉଛି କ'ଣ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଓଡ଼ିଶାରେ କେତେ ଜଣ ଅଛନ୍ତି ନା 147ଟି ଆସନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା which one is called as silk city of Odisha? ତ ଓଡ଼ିଶାର ସିଲ୍କ ସିଟି ବୋଲି ଆମେ କେଉଁ ସହରକୁ କହିଥାଉ ନା ଆପଣମାନେ ଜାଣିଥିବେ, ରେଶମ ସହର ବ୍ରହ୍ମପୁରକୁ ଆମେ କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ଗୋଟେ ପଚାରେ ଆପଣଙ୍କର କ'ଣ ନା which city is known as millennium city, ନହେଲେ which city is famous for filigree work, ନହେଲେ which city is known as silver city? ତ ଏଇ ତିନିଟା କୋଶ୍ଚିନ୍ ଆନ୍ସର ହେଉଛି କ'ଣ ନା କଟକ। କଟକକୁ ଆମେ ମିଲେନିୟମ୍ ସିଟି ବି କହିଥାଉ, ନହେଲେ ସିଲଭର ସିଟି ବି କହିଥାଉ। ନହେଲେ ଯଦି ପଚାରିଥାଉ which city is famous for filigree work, ମାନେ ରୂପା ତାରକସି କାମ ପାଇଁ କେଉଁ ସହର ଫେମସ୍ ନା ଆମର କଟକ ସହର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା the headquarter of the Northern Revenue Division is। ତ ଆମର ଯେଉଁ ନର୍ଦର୍ନ ରେଭିନ୍ୟୁ ଡିଭିଜନ ରହିଲା, ତ ସେଇ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଡିଭିଜନ ରହିଲା, ଆମର ତିନୋଟି ଡିଭିଜନ। ଗୋଟେ ହେଲା କ'ଣ ନା ନର୍ଦର୍ନ ଡିଭିଜନ, ଆଉ ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଲା ଡିଭିଜନ। ତ ସେଇ ଯେଉଁ ନର୍ଦର୍ନ ଡିଭିଜନ ରହିଲା, ତା ହେଡ଼କ୍ୱାର୍ଟର ହେଉଛି କେଉଁଟା ନା ସମ୍ବଲପୁର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର କଟକ, ଆଉ ସଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଲା ଆମର ବ୍ରହ୍ମପୁର। ତ ବ୍ରହ୍ମପୁର ଆପଣମାନେ ଇଜିଲି ମନେ ରଖିବେ, ସାଉଥରେ ବ୍ରହ୍ମପୁର ହେଉଛି, ଦକ୍ଷିଣରେ ଯାଉଛି, ତେଣୁକରି ସେଇଟା ଆମର ବ୍ରହ୍ମପୁର ହେଲା ହେଡ଼କ୍ୱାର୍ଟର ସଦର୍ନ। ଆଉ କଟକ ସେଣ୍ଟ୍ରାଲ, କଟକ ସି ସି ମନେ ରଖିଥିବେ, ଏଇଟା ହେଲା ସେଣ୍ଟ୍ରାଲ ହେଉଛି କଟକ ଆଉ ନର୍ଦର୍ନ ହେଲା ସମ୍ବଲପୁର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଏଇ ଯେଉଁ ଡିଭିଜନ ବିଷୟରେ ଯଦି ଆପଣମାନେ ଆଗରୁ ଜାଣିନଥିବେ, ତାହେଲେ ଏବେ ଜାଣିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Odisha Sahitya Akademi Award was established in the year. ତ ଆମର ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ରହିଲା, ତ କେଉଁ ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା ନା 1957 ମସିହାରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which one is the most populous district of Odisha? ତ ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ମାନେ ସିଏ କହିଲା ଜନସଂଖ୍ୟାରେ ସବୁଠାରୁ ବୃହତ୍ତମ ରାଜ୍ୟ ଓଡ଼ିଶାର କେଉଁଟା ବୋଲି ସେ ପଚାରିଲା। ତ ଏଇଟା ହେଉଛି କ'ଣ ନା ଗଞ୍ଜାମ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆଉ ସ୍ମଲେଷ୍ଟ ହେଉଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ପଚାରିଥିଲି, ଆଉ ବହୁତ ପିଲା ଏହାର ଆନ୍ସର୍ ଦେଇଛନ୍ତି, ଆଉ ସେଠି ଦେଖି ମୋତେ ବହୁତ ହି ଭଲ ଲାଗିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ଦେଓଗଡ଼। ଦେଓଗଡ଼ ହେଲା ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which year the Odisha Rasgulla was awarded with GI tag? ତ ସିଏ ପଚାରିଲା କେଉଁ ମସିହାରେ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଥିଲା ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ଆପଣଙ୍କର କ'ଣ ହେବ ନା ଅପସନ୍ ଡି, 2019 ମସିହାରେ ପାଇଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବେ ରିସେଣ୍ଟଲି ଓଡ଼ିଶାର ଛଅଟି ଜିନିଷ ଜିଆଇ ଟ୍ୟାଗ୍ ପାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆମର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଛି, ଆପଣମାନେ ଯାଇ ଦେଖିପାରିବେ। ଯେମିତିକି ନୟାଗଡ଼ର ହେଲା କଣ୍ଟେଇ ମୁଣ୍ଡେଇ ବାଇଗଣ, ତାପରେ ଯେଉଁ ଲାଞ୍ଜିଆ ସୌରା ପେଣ୍ଟିଂ, ତାପରେ ନେକ୍ସଟ ଆମର ଯେଉଁ କାଇ ପିମ୍ପୁଡ଼ି। ତ ଏଇସବୁ ମୁଁ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଛି, ଆପଣମାନେ ଭିଜିଟ୍ କରି କମ୍ୟୁନିଟି ଟ୍ୟାବ୍ରୁ ବି ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Hirakud Dam was formally inaugurated by Prime Minister Jawaharlal Nehru in. ତ ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ, ତ ସିଏ ହୀରାକୁଦ ଡ୍ୟାମ୍ କେବେ ଇନାଗୁରେଟ୍ କରିଥିଲେ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା 13 ଜାନୁଆରୀ 1957 ମସିହାରେ ଇନାଗୁରେଟ୍ କରିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ, the modern city of Bhubaneswar was design by. ତ ଆମର ଯେଉଁ ଭୁବନେଶ୍ୱର ଯେଉଁ ମଡ଼ର୍ଣ୍ଣ ସିଟି ରୂପେ ଡିଜାଇନ୍ କରାଯାଇଥିଲା, ତ ତାର ଆର୍କିଟେକ୍ଟ କିଏ ଥିଲେ? ତ ସିଏ ହେଉଛନ୍ତି, ତା ଆର୍କିଟେକ୍ଟ ଥିଲେ ଓଟୋ କଙ୍ଗସବର୍ଗ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସିଏ ହେଉଛନ୍ତି ଜର୍ମାନ ଆର୍କିଟେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା total number of Lok Sabha members from Odisha. ତ ଓଡ଼ିଶାରୁ କେତେ ଜଣ ଲୋକସଭା ମେମ୍ବର ଅଛନ୍ତି ବୋଲି ସେ ପଚାରିଲା। ତ ଓଡ଼ିଶାରୁ ଆମର 21 ଜଣ ଲୋକସଭା ମେମ୍ବର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ରାଜ୍ୟସଭା ପଚାରିଲେ କେତେ ଜଣ ନା 10 ଜଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ବୋଲି ସିଏ ପଚାରିଲା। ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ହେଲେ ବୀରକିଶୋର ରାୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ପଢ଼ିକି ଅପସନ୍ ପଢ଼ିକି ଆପଣଙ୍କୁ ସମୟ ଜମା ବି ବର୍ବାଦ କରିବି ନାହିଁ। ଆପଣ ଆଇଛନ୍ତି, କୋଶ୍ଚିନ୍ ପଢ଼ିବି, ଆନ୍ସର୍ ଡାଇରେକ୍ଟ କହିବି। ଯେଉଁ ଜାଗାରେ ଏକ୍ସପ୍ଲାନେସନ୍ ଦରକାର, ଯେତିକି ଦରକାର ସେତିକି ଦେବି, ଫାଲତୁ ଏକ୍ସପ୍ଲାନେସନ୍ ବି ଆପଣଙ୍କୁ ଦେବାର ହିଁ ନାହିଁ। ତେଣୁକରି ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆମ କଣ୍ଟେଣ୍ଟ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which one is the first Odia film to receive the national award? ତ ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ତ ସେଇ ଫିଲ୍ମ ନାଁ ହେଉଛି କ'ଣ? ଶ୍ରୀ ଲୋକନାଥ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Rourkela Steel Plant was built in the collaboration with. ତ ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଲା, ତ ସେଇଟା କାହାର କୋଲାବୋରେସନରେ ନିର୍ମାଣ କରାଯାଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ସି, ଜର୍ମାନର କୋଲାବୋରେସନରେ ନିର୍ମାଣ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which is the Odisha state animal? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା ବୋଲି ସେ ପଚାରିଲା। ତ ଏଟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସମ୍ବର ଡିଅର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the Odisha state tree? ତ ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି କେଉଁଟା ନା ଆମର ଯେଉଁ ରହିଲା ଅଶ୍ୱତ୍ଥ ଗଛ ବା ଇଣ୍ଡିଆନ୍ ଫିଗ୍ ଟ୍ରି ବୋଲି ବା ସାକ୍ରେଡ୍ ଫିଗ୍ ଆପଣଙ୍କର ଅପସନ୍ ମଧ୍ୟ ଆସିଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the Odisha state flower? ତ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି କେଉଁଟା? ଅଶୋକା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା in which river is the Mandira Dam built? ତ ଆମର କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି ବୋଲି ସେ ପଚାରିଲା। ତ ଆମର ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ନା ଶଙ୍ଖ ନଦୀ ଉପରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ଆମେ 35ଟି କୋଶ୍ଚିନ୍ ଡିସ୍କସନ୍ କଲେ। 35ଟାରୁ ଆପଣଙ୍କର କେତେଟା ଠିକ୍ ହେଲା ଦୟାକରି ମୋତେ କମେଣ୍ଟରେ କହିବେ। ବାକି କାଲି ପୁଣି ଆଉଥରେ ଆମେ 35ଟା କୋଶ୍ଚିନ୍ ଡିସ୍କସନ୍ କରିଦେବା, ଯାହାଫଳରେ ଆମର ଟୋଟାଲ୍ 100 କୋଶ୍ଚିନ୍ ଆପଣଙ୍କର କଭର୍ ହୋଇଯିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ଆପଣମାନଙ୍କୁ ପେଡ୍ ଗ୍ରୁପ୍ରେ ଜଏନ୍ ହେବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ଯେଉଁ କିମ୍ବା ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି, ସେଇ ନମ୍ବରରେ ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ କହିଦେବି। ଆପଣମାନେ ଜଏନ୍ ହୁଅନ୍ତୁ ଆଉ 100% ଗ୍ରୁପ୍ର ଫାଇଦା ଉଠାନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।